ସୀମାରେ ସୁଧୁରିବ କି ସ୍ଥିତି? ଆଶା ସୃଷ୍ଟି କରିଛି ଭାରତ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି ହୋଇଛି। ନେତାଙ୍କ ସିରିଜ ବୁଝାମଣାରୁ ଉଭୟ ପକ୍ଷ ମାର୍ଗଦର୍ଶନ ଗ୍ରହଣ କରିବେ। ଏଲ୍ଏସିରେ ବର୍ତ୍ତମାନର ସ୍ଥିତି କାହା ପାଇଁ ଲାଭଦାୟକ ନୁହେଁ। ତେଣୁ ସୀମାରେ ସେନା ମଧ୍ୟରେ ଆଲୋଚନା ଜାରି ରହିବ। ତୁରନ୍ତ ସେନା ପଛକୁ ହଟିବା, ବ୍ୟବଧାନ ବଜାୟ ରଖିବା ଏବଂ ଉତ୍ତେଜନା ହ୍ରାସ ପାଇଁ କାର୍ଯ୍ୟ କରିବେ। ଚୀନ ଭାରତ ସୀମା ବ୍ୟାପାରକୁ ନେଇ ସମସ୍ତ ରାଜିନାମା ଏବଂ ପ୍ରୋଟୋକଲ ପାଳନ କରିବେ। ଉତ୍ତେଜନା ସୃଷ୍ଟି ହେବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବେ। ସ୍ୱତନ୍ତ୍ର ପ୍ରତିନିଧି ବ୍ୟବସ୍ଥାରେ ନିରନ୍ତର ଆଲୋଚନା ଏବଂ ସୀମାଞ୍ଚଳକୁ ନେଇ ଡବ୍ଲ୍ୟୁଏମ୍ସିସି ବୈଠକ ଚାଲୁ ରହିବ। ମୁହାଁମୁହିଁ ହୋଇ ରହିଥିବା ସବୁ ସ୍ଥାନଗୁଡ଼ିକରୁ ତୁରନ୍ତ ସେନା ଅପସାରଣ କରାଯିବ। ପର୍ଯ୍ୟାୟକ୍ରମେ ପୂର୍ବ ସ୍ଥିତିକୁ ଫେରିବ ସେନା। କମାଣ୍ଡର ସ୍ତରରେ ଏନେଇ କାମ ହେବ। ସ୍ଥିତି ସୁଧୁରିଲେ ଉଭୟ ଦେଶର ଆସ୍ଥା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଦୀର୍ଘ ଅଢ଼େଇ ଘଣ୍ଟାର ଆଲୋଚନା ପରେ ଦୁଇ ନେତା ମିଳିତ ବିବୃତ୍ତି ରଖିଥିଲେ।
But we'll really have to wait and see as to how these translate on the ground. Of that, maybe a little more time is required because the corps commanders will meet at the level of the Lieutenant General of the two sides, and then they will decide upon some plan, program in terms of phased withdrawal of the troops from both the sides.
ଗତ 4 ତାରିଖରେ ମସ୍କୋରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। ଏହାର 2 ଦିନ ପରେ ଭାରତ ସୀମାରେ ରାତି ଅଧିଆ ପ୍ରବେଶ ଉଦ୍ୟମ କରି ଗୁଳି ଫୁଟାଇଥିଲା ଚୀନ ସେନା, ଯାହା ଏଲ୍ଏସିରେ 45 ବର୍ଷ ପରେ ଘଟିଥିଲା। 4 ମାସରୁ ଅଧିକ ସମୟ ଧରି ପୂର୍ବ ଲଦାଖ ଏଲ୍ଏସିରେ ମୁହାଁମୁହିଁ ହୋଇ ରହିଛନ୍ତି ଦୁଇ ସେନା। ଶାନ୍ତି ପାଇଁ କଥାବାର୍ତ୍ତା ଜାରି ରହିଥିବା ବେଳେ ଏକାଧିକ ଥର ଚୀନ ବିଶ୍ୱାସ ହରାଇବା ଭଳି କାର୍ଯ୍ୟ କରିଛି। ଲଦାଖ ସଂଘର୍ଷ ପରେ ଗତ ଜୁଲାଇ ମାସରେ ଆକ୍ସାଇ ଚୀନରେ 50,000 ସୈନ୍ୟ ଠୁଳ କରିଥିଲା ଚୀନ। ଏହାର ଜବାବରେ ଦୌଲତ ବେଗ ଓଲ୍ଡି ରୋଡରେ ମିସାଇଲ ଟ୍ୟାଙ୍କ ସହ ସଶସ୍ତ୍ର ସେନା ମୁତୟନ କରିଥିଲା ଭାରତ। ଏବେ ସ୍ଥିତିରେ ସୁଧାର ଆସିବା ନେଇ ଆଶା ବଢ଼ିଛି। ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ସକାରାତ୍ମକ ମତ ରଖିଛି ଚୀନ ବିଦେଶ ମନ୍ତ୍ରଣାଳୟ। ପୁଣି ଫେରୁଛି ଭାରତ ଚୀନ ସମ୍ପର୍କ ବୋଲି ୱାଙ୍ଗ ୱିଙ୍କ ଆଲୋଚନା ପରେ କହିଛି ଚୀନ। Bureau report, Kalinga TV.